ଦିଆଯାଇଛି। ତେବେ ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଭାରତ ବନ୍ଦକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ଦଳ, ଯେଉଁ ମିଶି ସମସ୍ତ 20ଟି ଦଳ ଆଜି ଦାବି କରି ଡାକରା ଦେଇଛନ୍ତି ଭାରତ ବନ୍ଦର ଡାକରା। ସାର୍, ମୁଖ୍ୟତଃ କ'ଣ କ'ଣ ଦାବି ରହିଛି ଆଜି ଭାରତ ବନ୍ଦର?
ଭାରତ ବନ୍ଦର ଦାବି ହେଉଛି ତିନିଟି କଳା କୃଷି ଆଇନ, କୃଷକ ବିରୋଧୀ ଆଇନ, କୃଷକ ମାରଣ ଆଇନ, ତାକୁ ପ୍ରତ୍ୟାହାର କରିବା, ରଦ୍ଦ କରିବା, ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ଭାବେ ସ୍ୱୀକୃତି ଦେବା ଆଇନ ପ୍ରଣୟନ କରିକି, ତା ସହିତ ବିଦ୍ୟୁତ ବିଲ୍ ଯେଉଁ ଆଣିଛନ୍ତି ପ୍ରସ୍ତାବିତ ଆଇନ ତାକୁ ମଧ୍ୟ ବାତିଲ କରିବା, ଦରଦାମ ନିୟନ୍ତ୍ରଣ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଯେଉଁ କରିଛନ୍ତି ସଂଶୋଧନ ତାକୁ ବାତିଲ କରିବା, ପ୍ରତ୍ୟାହାର କରିବା। ଏହି ଦାବି ନେଇକି ଏ ଭାରତ ବନ୍ଦ ଆହ୍ୱାନ ଦିଆହେଇଛି। ଆମେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବାଲା ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଏଥିରେ ସାମିଲ ହେଇଛନ୍ତି। ଛାତ୍ର, ଯୁବକ, ମହିଳା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ଦାବି କରୁଛୁ ତୁରନ୍ତ କେନ୍ଦ୍ର ସରକାର, ବିଜେପି ସରକାର ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତେଜିଆନ ହେବ, ତାକୁ କେହି ଅଟକେଇ ପାରିବେନି।
ନିଶ୍ଚିତ ଭାବେ ତିନି କୃଷି ଆଇନ। ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ଜିନିଷ ଦେଖାଯାଉଛି, ଗ୍ୟାସ୍ ରେଟ୍ ହୁ ହୁ ହେଇ ବଢ଼ୁଛି, ତ ତାକୁ କିପରି ଭାବରେ ଦେଖୁଛନ୍ତି? ଆଜି ତାହା ମଧ୍ୟ ବଡ଼ ମୁଦ୍ଦା କରିବେ କି?
ନିଶ୍ଚୟ କରିବୁ, କାରଣ ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା ଦିନ ମଜୁରିଆ, ଖଟିଖିଆ ସାଧାରଣ ଲୋକ ଉପରେ ଆର ଘୋର ପ୍ରଭାବ ପଡ଼ୁଛି, ଯାହାଫଳରେ ସେମାନେ ବହୁତ ହଇରାଣ ହେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ତାର ହୋଇକି ବଢ଼ି ଚାଲିଛି। ତେଣୁ ଗୋଟେ ଗୃହିଣୀ, ସାଧାରଣ ଗୃହିଣୀ ଉପରେ ଆର ପ୍ରଭାବ ସ୍ୱତନ୍ତ୍ର ଭାବରେ ପଡ଼ୁଛି, ତାକୁ ଆମେ ବିରୋଧ କରୁଛୁ। ଏଥିରେ ଯଦି ମୋଦି ସରକାର ନ ଚେତିବ, ଆଗାମୀ ଦିନରେ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇବେ ଏବଂ ତାକୁ ଗାଦିଚ୍ୟୁତ କରିବେ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଇଏ ହେଉଛି ସିଧାସଳଖ ଯେଉଁଠି ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ରାଜଧାନୀର ରାଜରାସ୍ତା, ଲୋୟର ପିଏନଜି ଯେଉଁଟା କୁହାଯାଏ, ସମସ୍ତ ଧାରଣା ସ୍ଥଳ କୁହାଯାଏ। ଏଠି ସମସ୍ତ ପ୍ରକାର ଯେଉଁ ବିରୋଧ କରାଯାଏ ଏଇ ଜାଗାରେ ହିଁ କରାଯାଏ। ସିଧାସଳଖ ଚିତ୍ର ଇଏ ହେଉଛି, ଯେତେବେଳେ ସେମାନେ ସଚିବାଳୟ ମଧ୍ୟ ପଶିବା ପାଇଁ ମାଡ଼ି ଆସିଛନ୍ତି, ତେବେ ପୋଲିସ ତାଙ୍କୁ ବ୍ୟାଘାତ କରିଛି। ସାମ୍ନାରେ ପୋଲିସ ଅଟକ ରଖିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଏପରି ରହିଛି, ନିଶ୍ଚିତ ଭାବେ ଲାଗୁଛି କି ପରବର୍ତ୍ତୀ ସମୟରେ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବ। ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁ 20ଟି ଦଳ ରହିଛନ୍ତି, ସମସ୍ତ ଦଳ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ତେବେ ଭାରତ ବନ୍ଦ ଡାକରା ଦିଆଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଯେ ଶାନ୍ତିପୂର୍ଣ୍ଣକୁ ଅଶାନ୍ତି ପରିସ୍ଥିତିକୁ ଗତି କଲାଣି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ପୋଲିସ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବେ ଇଏ ଦେଖନ୍ତୁ, ଇଏ ହେଉଛି ଚିତ୍ର। ପୋଲିସ ସହିତ ପ୍ରଥମେ ଧସ୍ତାଧସ୍ତି ହେଇଥିଲା, ପରବର୍ତ୍ତୀ ସମୟରେ ପୋଲିସ କର୍ମୀମାନଙ୍କୁ ଉଠାଇ ନେଇଛି ଏବଂ ବେଆଇନ ବୋଲି ଘୋଷଣା ମଧ୍ୟ କରିଛି। ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ କୁହାଯାଇଛି ଯେ ଆପଣମାନେ ବେଆଇନ ଭାବରେ କରିଛନ୍ତି, ତେଣୁ ପୋଲିସ ତାଙ୍କୁ ଉଠାଇ ନେଇଛି। ଆପଣ ସିଧାସଳଖ ଦେଖୁଛନ୍ତି ପୋଲିସ ଏପଟେ, ଆପଣ ସିଧାସଳଖ ଦେଖିବେ, ଇଏ ହେଉଛି ପୋଲିସ ଭ୍ୟାନ୍ ରହିଛି। ପୋଲିସ ଭ୍ୟାନ୍ ପାର୍ଶ୍ୱରେ ପୋଲିସ ଗୋଟେ ପରେ ଗୋଟେ ଉଠାଇ ନେଇଛି। ସିଧାସଳଖ ଚିତ୍ର। ତେବେ ସାର୍, କ'ଣ ରହିଥିଲା, କାହିଁକି ପୋଲିସ, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆସିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହେଲା, ପୋଲିସ ଉଠାଇ ନେଉଛି?
ରାଷ୍ଟ୍ର ଚରିତ୍ର ସଂଶୋଧନ ହେଉନାହିଁ। ଚାଷୀମାନଙ୍କ ନ୍ୟାୟପୂର୍ଣ୍ଣ ଦାବିରେ ଆଜି ମିଳିତ ବିରୋଧୀ ଦଳ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ ସଫଳ ହେଇଛି, କିନ୍ତୁ ପୋଲିସ ଆମକୁ ଆଗକୁ ବଢ଼ିବାକୁ ଦେଲା ନାହିଁ। ତେଣୁ ଆମମାନଙ୍କୁ ପୋଲିସ ଗିରଫ କରୁଛି। ଆ ବିରୁଦ୍ଧରେ ଆମର ଲଢ଼େଇ ଚାଲିଛି, ଏ ଲଢ଼େଇ ଆଗକୁ ଚାଲିବ। ପୋଲିସର ଅନ୍ୟାୟ ଗିରଫଦାରୀ ବିରୁଦ୍ଧରେ ବେସାଲି ସଂଗ୍ରାମ ଚାଲିବ ଏବଂ ଏ ଲଢ଼େଇକି କିଏ ଅଟକେଇ ପାରିବେନି।
ମୋଦି ସରକାର
ଯୋଉ ଦାବି ରହିଥିଲା, ଦାବି ଶୁଣିବେ କି ମୋଦି ଶୁଣିବେ କି ନବୀନ ଶୁଣିବେ କି ଦାବି?
ଆଜି ଶୁଣୁନାହାନ୍ତି, ଆଉ 2 ବର୍ଷ ପରେ ନିଶ୍ଚୟ ଶୁଣିବେ। ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଆମେ ମୋଦି ସରକାରକୁ ତାଙ୍କ ଗାଦିଚ୍ୟୁତ ନ କରିଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମେ ଜାରି ରଖିବୁ। ମୋଦି ସରକାର ଡାଉନ ଡାଉନ।
ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ପୋଲିସ ଭ୍ୟାନ୍ରେ ଏକାଧିକ କର୍ମୀଙ୍କୁ ଉଠାଇ ନେଇଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବନ୍ଦ ଡାକରା ଦେବା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ ଏବଂ ଯାହାଫଳରେ ପୋଲିସ ଏକାଧିକ କର୍ମୀଙ୍କୁ ଉଠାଇ ନେଇଛି। ପୋଲିସ ଭ୍ୟାନ୍ରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଉଠାଉଛି। ଇଏ ହେଉଛି ସିଧାସଳଖ ଚିତ୍ର। ତେବେ ଯେତେବେଳେ କୁହାଯାଇଥିଲା ପ୍ରଥମେ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁ ରହିଥିଲା ଶାନ୍ତିପୂର୍ଣ୍ଣ ଭାରତ ବନ୍ଦ ଡାକରା ଦେବା ପାଇଁ କୁହାଯାଇଥିଲା, ତେବେ ଆଜି ଯେଉଁ ଏଇ ଚିତ୍ର ଘଟୁଛି ଏହାକୁ ଅଭାବନୀୟ ଚିତ୍ର କହିପାରିବା। ତେବେ ଶାନ୍ତିପୂର୍ଣ୍ଣକୁ ଅଶାନ୍ତିପୂର୍ଣ୍ଣ କରିଦେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ହେଉଛି ସିଧାସଳଖ ଚିତ୍ର।
ଏ ହେଉଛି ଭୁବନେଶ୍ୱର ରାଜରାସ୍ତାର ଚିତ୍ର। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ଭାବରେ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଠାଇ ନିଆଯାଉଛି, ପୋଲିସ ଭ୍ୟାନରେ ଉଠାଯାଉଛି। ଏହାରି ମଧ୍ୟରେ ନାରାବାଜି କିନ୍ତୁ ବନ୍ଦ ହେଇନାହିଁ। ଦେଖନ୍ତୁ ଆପଣମାନେ ସିଧାସଳଖ ଚିତ୍ର, ଗୋଟେ ପଟେ ପୋଲିସ ତାଙ୍କୁ ଆଇନ, ନିଶ୍ଚିତ ଭାବେ ମହିଳା କର୍ମୀ ଯେଉଁମାନେ ଥିଲେ ମହିଳା କର୍ମୀଙ୍କୁ ମଧ୍ୟ ଉଠାଇ ନିଆଯାଉଛି। ଯେଉଁ ମହିଳା ପୋଲିସ ଅଛନ୍ତି ତାଙ୍କୁ ସିଧାସଳଖ ଆଣି ବସ୍ରେ ଉଠାଉଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତା ଉପର ଚିତ୍ର। ବିଭିନ୍ନ ଦଳ ଆଜି ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ସିଧାସଳଖ ବିଧାନସଭା ଆଡ଼କୁ ଅଗ୍ରସର ହେଇଥିଲେ ଏବଂ ବିଧାନସଭାକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।